ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଦେଖିବା ସମ୍ବଲପୁରୀ ଶାଢ଼ୀରେ କେମିତି ଆମେ ବ୍ଲାଉଜର ହାତ ଡିଜାଇନିଂ କରିବା। ସମ୍ବଲପୁରୀ ଶାଢ଼ୀ ଆମ ଓଡ଼ିଶାର ପ୍ରସିଦ୍ଧ ଶାଢ଼ୀ। ତ କାହାକୁ ବା ସମ୍ବଲପୁରୀ ଶାଢ଼ୀ ନ ପିନ୍ଧିବାକୁ ଭଲ ଲାଗେ? ତ ସମ୍ବଲପୁରୀ ପାଟ ଶାଢ଼ୀ ଯେମିତି ଆମେ ସବୁବେଳେ ପିନ୍ଧିପାରିବା, ସେଇଭଳି ସିମ୍ପଲ୍ ସା ବ୍ଲାଉଜର ହାତର ଡିଜାଇନିଂ କରିବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସିମ୍ପଲ୍ ସେ ହାତର ଡିଜାଇନିଂ କରିଛି। ଆଜି ଆପଣମାନଙ୍କୁ ଏଇ ହାତର ଡିଜାଇନିଂ ମୁଁ ବନେଇକି ଦେଖେଇବି। ତ ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ବ୍ଲାଉଜର ହାତ କଟିଂ କରିନେଇଛି, ତା ସାଙ୍ଗରେ ଲାଇନିଂ ଦେବା ପାଇଁ ଲାଇନିଂ ବି କଟିଂ କରିନେଇଛି। ତ ଦେଖନ୍ତୁ, ମୁଁ ଯେଉଁ କଟିଂର ଡିଜାଇନିଂ କରିଛି, ତ ଲାଇନିଂରେ ମୁଁ କଟିଂ କରିନେଇଛି, କିନ୍ତୁ ହାତରେ ସେଇ ଡିଜାଇନର କଟିଂ କରିନି। ଆପଣ ଯେଉଁ କଟିଂ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଲାଇନିଂରେ କଟିଂ କରନ୍ତୁ, ଜମା ବି ହେଲେ ହାତର ଫେବ୍ରିକ୍ରେ କଟିଂ କରନ୍ତୁ ନାହିଁ। ଏମିତି ହେଲେ ଆପଣଙ୍କର ବ୍ଲାଉଜ ଜମା ବି ହେଲେ ଖରାପ ହେବନି କି ଇନବାଲାନ୍ସ ହେବନି। ତ ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜର ସିଧା ପଟ ରଖିବା, ବ୍ଲାଉଜର ଫେବ୍ରିକ୍, ତା ଉପରେ ଆମେ ଲାଇନିଂକୁ ଆଟାଚ୍ କରିବା। ତ ଦେଖନ୍ତୁ, ଏଇଟା ମେନ୍ ଫେବ୍ରିକ୍ ଆମର ସିଧା ପଟ ଅଛି, ତା ଉପରେ ମୁଁ ଏଭଳି ଭାବରେ ଲାଇନିଂ ଆଟାଚ୍ କଲି। ଆମେ ଯେଉଁ ଡିଜାଇନିଂ ବନେଇଛେ, ଯେଉଁ ଡିଜାଇନିଂରେ ମୁଁ କଟିଂ କରିନେଇଛି, ସେଇ ଡିଜାଇନିଂ ପ୍ରଥମେ ଆମେ ଭଲ ଭାବରେ ପିନିଂରେ ଆଟାଚ୍ କରିଦେବା। ତ ପିନିଂରେ ଆଟାଚ୍ କଲେ ଆମକୁ ସିଲେଇ କରିବା ପାଇଁ ଜମା ବି ହେଲେ କପଡ଼ା ଖସିବନି କି ଏପଟ ସେପଟ ହେବନି, ସିଧାରେ ସିଧାରେ ପୁରା ସିଲେଇ ହେବ। ତ ଆପଣମାନେ ଏଇଭଳି ଭାବରେ ପିନିଂ କରିନିଅନ୍ତୁ। ତ ମୁଁ ଏବେ ପିନିଂ କରିସାରିଲି। ବର୍ତ୍ତମାନ ଆମେ ୟା ଉପରେ ସିଲେଇ ପକାଇବା। ଯେଉଁଠୁ ଯେଉଁଠୁ ଆମେ ସିଲେଇ ପକାଇବା, ସେଇଠୁ ସେଇଠୁ ଆମେ ପିନ୍ କାଢ଼ି କାଢ଼ିକା ଦେବା। ତ ଚାଲନ୍ତୁ ତାହେଲେ ଏବେ ଆମେ ସିଲେଇ ପକାଇ ନେବା। ତ ଏବେ ମୁଁ ସିଲେଇ ଷ୍ଟାର୍ଟ କରିନେଉଛି। ଏବେ ଦେଖନ୍ତୁ, ଆମର ସିଲେଇ ହେଇଗଲା। ବର୍ତ୍ତମାନ ଆମେ ମେନ୍ ଫେବ୍ରିକକୁ ଲାଇନିଂର ଯେଉଁ କଟିଂ ଅଛି, ତାରି ହିସାବରେ କଟିଂ କରିନେବା। ଏମିତି କଟିଂ କରିଦେଲେ ଆମର ଜମା ବି ହେଲେ ଆମେ ଯେଉଁ ଡିଜାଇନିଂ କରିଛେ, କେବେ ବି ହେଲେ ଇନବାଲାନ୍ସ ହେବନି। ତ ଦେଖନ୍ତୁ, ମୁଁ ଏଠି କଟିଂ କରିନେଲି, ଆମର କଟିଂ ବି ବହୁତ ସୁନ୍ଦର ହେଇଗଲା। ଏବେ ବର୍ତ୍ତମାନ ଆମେ କଇଁଚିରେ ଟିକେ ଟିକେ ଏଇଭଳି କଟିଂ କରିଦେଲେ ଆମର ଓଲଟେଇଲା ପରେ ଆମର କଟିଂଟା ଭଲ ଭାବରେ ଆସିବ। ତ ମୁଁ କଇଁଚିରେ ଟିକେ ଟିକେ କଟିଂ କରିନେଉଛି। ଏବେ ଦେଖନ୍ତୁ, ଆମେ ଲାଇନିଂକୁ ଭଲ ଭାବେ ଓଲଟେଇ ଦେବା। ଓଲଟେଇ ଦେଲେ ଲାଇନିଂଟା ଓଲଟା ପଟେ ରହିଯିବ ଆଉ ବ୍ଲାଉଜର ସିଧା ପଟ ବାହାରି ପଡ଼ିବ। ତ ତାକୁ ଭଲ ଭାବରେ ଆମେ ଯେମିତି ଲୋଚା କୋଚା କିଛି ନ ରହିବ, ଭଲ ଭାବେ ଭିତର ପଟୁ ଏଇଭଳିଆ ସେପ୍ ବାହାର କରିଦେବା। ସେପ୍ ବାହାର କରିଦେଲେ ଆମର ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ ଭିତର ପଟୁ ଟିକେ ଟିକେ କଇଁଚିରେ କାଟି ଦେଇଥିଲି, ସେଥିପାଇଁ ଆମର ସେପ୍ ବହୁତ ସୁନ୍ଦର ଭାବେ ବାହାରି ପଡ଼ିଲା। ତ ତା'ର ଭିତରେ ଦେବା ପାଇଁ, ତା ତଳ ପଟେ ଦେବା ପାଇଁ ମୁଁ ଏଇଭଳି, ଏଇଟା ହେଉଛି ଯେଉଁ କଲର୍ର ଶାଢ଼ୀ ଅଛି, ତ ସେଇ କଲର୍ର ଶାଢ଼ୀର ସାଇଡ଼୍ରୁ ମୁଁ ଟିକେ କପଡ଼ା କାଟି ନେଇଥିଲି। ସେପଟେ ଆମର ପିକୋ କରାହେଉଛି, ସେଇପଟୁ ମୁଁ କାଟି ନେଇଥିଲି। ତାକୁ ଆମେ ଲାଇନିଂ ସହିତ ଆଟାଚ୍ କରିଦେବା ଏଇଭଳି ଭାବରେ। ଏବେ ଆମର ଏଇ ପିସ୍ କି ଆମର ରେଡ଼ି ହେଇଗଲା। ଆଉ ଏଇ ପିସ୍ଟିକୁ ଆମେ ତଳ ପଟେ ଆଟାଚ୍ କରିବା। ତ ତଳ ପଟେ ଆଟାଚ୍ କରିବା ପାଇଁ ମୁଁ ତା'ର ସେଣ୍ଟର ପାର୍ଟ ବାହାର କରିଦେଉଛି, କେଉଁଠିକି ରଖିଲେ ତା'ର ସେଣ୍ଟର ପାର୍ଟ ବାହାରିବ। ଯେମିତି ଦୁଇ ପଟକୁ ଆମର ସେମ୍ ଭାବରେ ରହୁଥିବ, ଆମେ ସେଇଭଳି ମାପ କରିକି ରଖିବା। ଆଉ ତା'ର ସେଣ୍ଟର ପାର୍ଟରେ, ଯେଉଁଟାକି ଉପର ପାର୍ଟ ଆଉ ତଳ ପାର୍ଟରେ, ଆମେ ଦୁଇଟା ପିନ୍ ଆଟାଚ୍ କରିଦେବା। ତ ପିନ୍ ଆଟାଚ୍ କରିଦେଲେ ଆମର ମାନେ ଇନବାଲାନ୍ସ ହେବନି, ପୁରା ସେମ୍ ଭାବେ ସିଲେଇଟି ବହୁତ ସୁନ୍ଦର ଭାବେ ହେବ। ସେଥିପାଇଁ ଆପଣ ଏସବୁ ଡିଜାଇନ୍ କଲାବେଳେ ଏଇଭଳି ଭାବରେ ପିନିଂ କରନ୍ତୁ। ତ ମୁଁ ଏଇଭଳି ଭାବରେ ପିନିଂ କରିଦେଲି, ତା ଉପରେ ମୁଁ ସିଲେଇ ବସେଇଦେଲେ ଆଉ କିଛି ବି ଅସୁବିଧା ହେବନି। ଯେଉଁଠି ଆମେ ପିନିଂ ଲଗେଇଛେ, ତା ତଳକୁ ଆମେ ସିଲେଇ କରିବା, ପିନ୍ ଉପରକୁ ଜମା ବି ହେଲେ ସିଲେଇ କରିବା ନାହିଁ। ଯେତେବେଳେ ସିଲେଇ କରିସାରିବା, ତ ସେଇ ଜାଗାକୁ ସିଲେଇ ଆସିବ, ଆମେ ସେତେବେଳେ ଧୀରେ ଧୀରେ ଆସ୍ତେ ଆସ୍ତେ ପିନିଂକି କାଢ଼ିଦେବା। ତ ଦେଖନ୍ତୁ, ପିନ୍ ମୋର ଉପର ପଟେ ରହିଯାଇଛି, ମୁଁ ତା ତଳକୁ ହିଁ ସିଲେଇ କରୁଛି। ବାକି ତଳ ପଟେ ଆଉ ଗୋଟେ ପିନ୍ ଅଛି, ତ ସେ ପିନ୍କୁ ମୁଁ କାଢ଼ିଦେଲି। ତ ଏଇଭଳି ଭାବରେ ଚାରିପଟ ବୁଲେଇକି ସିଲେଇ କରିଦେଲି। ତଳ ପଟକୁ ଆସିଲା ପରେ ତଳର ପିନ୍ ବି କାଢ଼ିଦେଲି। ତ ଏଇଭଳି ଭାବରେ ସିଲେଇଟି ବହୁତ ସୁନ୍ଦର ଭାବରେ ଆମର ହେଇଗଲା।
ତ ଆମର ଏଇ ପ୍ୟାଚ୍ ୱାଚ୍ ଯେମିତି ଆମର ପାଟର କମ୍ବିନେସନ୍ଟା ରହିବ, ତ ସେଇ ବ୍ଲାଉଜଟା ହେଇଗଲା। ତାପରେ ମୁଁ ଯେତେବେଳେ ହେମ୍ ସିଲେଇ କରିବି, ତା ଏଇ ଯେଉଁ କପଡ଼ା ସବୁ ବଳିଛି ତାକୁ ମୁଁ ହେମ୍ରେ ମାନେ ହାତରେ ହେମ୍ ସିଲେଇ କରିଦେବି। ନଚେତ୍ ମେସିନ୍ ସିଲେଇ ଦେଲେ ଇଏ ସୁନ୍ଦର ଲାଗିବ ନାହିଁ, ହେମ୍ ସିଲେଇ କରିଦେଲେ ଇଏ ସୁନ୍ଦର ଲାଗିବ। ତ ତାପରେ ଦେଖନ୍ତୁ, ଆମର ଲାଇନିଂ ସହିତ ଆମର ମେନ୍ ଫେବ୍ରିକ୍ ମୁଁ ସିଲେଇ କରିନି, ତ ତାକୁ ଭଲ ଭାବରେ ଆଗ ଚାରିପଟ ଆମେ ସିଲେଇ କରିଦେବା। ଆମର ଲାଇନିଂ ସହିତ ଆଟାଚ୍ ହେଇଗଲା ମେନ୍ ଫେବ୍ରିକ୍। ତ ଆମେ ଏଇଠି ମହୁରି ଯେତିକି ଆମର ରହିବ ସେତିକିରେ ଦାଗ ଦେଇଦେବା, ତ ବାକି ଏକ୍ସଟ୍ରା ଫେବ୍ରିକ୍ ଆମେ ଛାଡ଼ିଦେବା। ତ ଦୁଇ ପଟ ସାଇଡ଼୍ ଆମେ ଏଇଭଳି ଦାଗ ଦେଇଦେବା ଯେ ଆମର ଯେମିତି ଜଣାପଡ଼ିବ, କାରଣ ମହୁରି ଆଡ଼େ ଆମର ଡିଜାଇନ୍ କରିବାର ନାହିଁ। ତାଠୁ ଅନ୍ଦାଜରେ ଆମର ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ମୁଁ ଏଇଭଳି ଦାଗ ଦେଇଦେଉଛି। ମୁଁ ଏଇଠି ଦେଖନ୍ତୁ, ପୋଟଲିର ଏଇଭଳିଆ ବଟମ୍ ମୁଁ ପ୍ରସ୍ତୁତ କରିକି ରଖିଛି, କପଡ଼ାରେ ଆଟାଚ୍ କରିକି। ଯେଉଁ କଲର୍ର ପାଟ ଆମେ ଅଛି ସେଇ କଲର୍ର ମୁଁ ପୋଟଲି ବଟମ୍ ପ୍ରସ୍ତୁତ କରି ରଖିଛି। ଆମେ ଫାଷ୍ଟ ଯେଉଁ ଦାଗ ଦେଇଥିଲେ ସେଠି ଆମେ ପୋଟଲି ବଟମ୍ ଆଟାଚ୍ କରିବା ନାହିଁ, ତାର ନେକ୍ସଟ ଯେଉଁ ଦାଗରେ ଆମେ ପୋଟଲି ବଟମ୍ ଆଟାଚ୍ କରିବା। ସେଇଭଳି ଭାବରେ ଗୋଟିଏ ଗୋଟିଏ ପୋଟଲି ବଟମ୍ ଆମେ ବାଲାନ୍ସର ସହିତ କରିକି ଆଟାଚ୍ କରିବା। ପୋଟଲି ବଟମ୍କୁ ମାନେ ପଛପଟକୁ ରଖିକି ଏଇଭଳି ଭାବରେ ଆଟାଚ୍ କରିବା। ପୋଟଲି ବଟମ୍ ଆଟାଚ୍ କଲାବେଳକୁ ଟିକେ ଡିଫିକଲ୍ଟ ହୁଏ, ଯେହେତୁ ସେଇଟା ହାର୍ଡ଼ ରହିଥାଏ। ତ ଦେଖିକି ତାକୁ ବାଲାନ୍ସ କରିକି ପୋଟଲି ବଟମ୍କୁ ସିଲେଇ କରିବାର ଅଛି। ତ ଦେଖନ୍ତୁ, ମୋର ଏଇଭଳି ଭାବରେ ମୁଁ ପୋଟଲି ବଟମ୍ ଗୋଟେ ଗୋଟେ କରିକି ସିଲେଇ କରିନେଉଛି। ଏବେ ଆମର ଦେଖନ୍ତୁ, ଏଣ୍ଟର ମୁଁ ପୋଟଲି ବଟମ୍ ସିଲେଇ ଦେଲି, ତ ଏବେ ରେଡ଼ି ହେଇଛି। ତା ଉପରେ ଆମେ ଏଭଳିଆ ଲାଇନିଂ ଆଟାଚ୍ କରିବା, ତା ଉପରେ ପକାଇକି ଆମେ ଲାଇନିଂକୁ ସିଲେଇ କରିବା। ଲାଇନିଂ ବି ସିଲେଇ କଲାବେଳେ ଟିକେ ସାବଧାନ ସହିତ ଆମେ ସିଲେଇ କରିବା, ଯେହେତୁ ପୋଟଲିଟା ଗୋଟେ ସାଇଡ଼୍ ପୁରା ହାଇଟ୍ ହେଇକି ରହୁଛି, ତ ଟିକେ ସିଲେଇ କଲାବେଳକୁ ଆମକୁ ହାର୍ଡ଼ ହେଇପାରେ, କିନ୍ତୁ ବାଲାନ୍ସରେ କଲେ ସେ ହେଇଯିବ। ତ ଏଇଠି ଦେଖନ୍ତୁ, ମୋ ଲାଇନିଂ ଆଟାଚ୍ ହେଇଗଲା। ଲାଇନିଂକି ଓଲଟେଇ ଦେଇକି ଭିତର ପଟୁ ମୁଁ ତା ଉପରେ ଆଉ ଗୋଟେ ସିଲେଇ ପକାଇ ଦେଉଛି। ଏବେ ଆମେ ତଳପଟର ଲାଇନିଂକୁ ଏଭଳି ଭାବରେ ଫୋଲ୍ଡ କରିକି ସିଲେଇ କରିଦେବା। ଏବେ ଆମର ବ୍ଲାଉଜର ଡିଜାଇନିଂ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏଇ ପାଟ ବ୍ଲାଉଜର ହାତର ଡିଜାଇନିଂ କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ସୁନ୍ଦର ଲାଗିଲା କି ନାହିଁ କହିବେ। ତ ଆଜି ପାଇଁ ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହ। ଆଜି ପାଇଁ ବିଦାୟ ନେଉଛି। Take care, bye bye.